ଝାର୍‌ସୁଗୁଡା ଜିଲ୍ଲାନେ ବାର ଆସୋସିଏସନ ଆଡ଼ୁ ଜିଲ୍ଲା କୋର୍ଟ ଆଗାଡ଼େ ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ଦାବିକେ ନେଇକରି ସତ୍ୟାଗ୍ରହ ଚାଲିଛେ। ଫେର୍ ତେଜ ହେଲା ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ଦାବି। ଝାର୍‌ସୁଗୁଡା ବାର ଆସୋସିଏସନର ସଭାପତି ତ୍ରିନାଥ ଗୁଆଲ, ସମ୍ପାଦକର ସାଙ୍ଗେ ବାରର ଭିନ୍ନ ଭିନ୍ନ ସଦସ୍ୟ ଆରୁ ସଦସ୍ୟା ଇ ସତ୍ୟାଗ୍ରହ ଥି ଜଡ଼ିତ ହେଇଥିଲେ। ଆଗନୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ କି କେନ୍ସି ବାର ଆସୋସିଏସନ ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ଦାବିକେ ନେଇକରି କେନ୍ସି ପ୍ରକାର ଆନ୍ଦୋଳନ ନାଇଁ କରିପାରନ୍, ଆରୁ ଯିଏ ଯଦି ଇ ନିର୍ଦ୍ଦେଶ ବିରୁଦ୍ଧ ନେ ଯିବା, ସମ୍ପୃକ୍ତ ଓକିଲକେ ଲାଇସେନ୍ସ ବାତିଲ କରାଇ ଦିଆଯିବା। ଏଟାକେ ଆଖିନେ ରଖିକରି ଆଜ ଝାର୍‌ସୁଗୁଡା ବାର ଆସୋସିଏସନର ସଦସ୍ୟ ସଦସ୍ୟାମାନେ ସୁପ୍ରିମକୋର୍ଟ ନିର୍ଦ୍ଦେଶର ବିରୁଦ୍ଧତେ ଯାଇକରି ଗୋଟେ ପ୍ରକାରର ଚ୍ୟାଲେଞ୍ଜ ଦେଇଛନ୍। ଯଦି କେନ୍ସି ଓକିଲର ଲାଇସେନ୍ସ ବାତିଲ କରାଯାଏ ହେଲେ ପଶ୍ଚିମ ଓଡ଼ିଶାର ସବୁ ଓକିଲ ନିଜ ନିଜ ଲାଇସେନ୍ସକେ ସରେଣ୍ଡର କରିଦେବେ ବୋଲି କହିବାର ସାଙ୍ଗେ ଆନ୍ଦୋଳନ ଜାରି ରହିବା ଜବ ତକର ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ନାଇଁ ହେଇଛି ବୋଲି କହିଛନ୍।
ଆଜ୍ଞା, କ'ଣ କହିବେ, ଯୋଉ ଆଜି ପୁଣି ଥରେ ଏଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରୁଛନ୍ତି, ପୁଣି ଡିମାଣ୍ଡ ରହିଛି ହାଇକୋର୍ଟ ବେଞ୍ଚ, କାହିଁକି ଗୋଟେ ବାରମ୍ବାର ଆନ୍ଦୋଳନକୁ ଆସିବାକୁ ପଡୁଛି ଏବଂ ବର୍ତ୍ତମାନ ନୂଆ ନୂଆ ଧମକ ମଧ୍ୟ ଆସୁଛି, କ'ଣ କହିବେ ତା ଉପରେ?
ଓକିଲ ଯଦି ଓକିଲାତି କରୁଛନ୍ତି, ସେମାନେ ଜାଣିଛନ୍ତି କି ସରକାର ଆଉ ସୁପ୍ରିମକୋର୍ଟକୁ କିଭଳି ଭାବେ ହଲେଇ ଦିଆଯାଏ। ସେଥିଲାଗି ଆମ ସାଙ୍ଗରେ ଲାଗନି ତୁମେ।
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ନିର୍ମାଣ କରିବାର ଲାଗି ଆମେ ବହୁ ବର୍ଷରୁ ଦାବି କରି ଆସୁଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣା ଏବଂ ଅନଶନ କରୁଛୁ।
ସୁପ୍ରିମକୋର୍ଟ ତମକୁ ଆମେ ସମ୍ମାନ ଦଉଛୁ, ତମକୁ ସମଗ୍ର ଭାରତର ଜନସାଧାରଣ ସମ୍ମାନ ଦଉଛନ୍ତି।
ଆଜି ସତ୍ୟାଗ୍ରହ ମାଧ୍ୟମରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଦେଶ ଜାରି କରିଛନ୍ତି, ଓକିଲମାନେ ଯଦି ଆନ୍ଦୋଳନ କରିବେ ତାଙ୍କର ଲାଇସେନ୍ସ କ୍ୟାନସେଲ୍ କରାଯିବ ବୋଲି, ତାକୁ ଆମେ ପ୍ରତିବାଦ କରୁଛୁ।
ଗୋଟେ ସର୍ବୋଚ୍ଚ ନ୍ୟାୟାଳୟର ଯୋଉ କାର୍ଯ୍ୟକାରିତା, ଯୋଉ ଦକ୍ଷତା, ପାରଦର୍ଶିତା ନ୍ୟାୟ ପ୍ରଦାନ କ୍ଷେତ୍ରରେ,
ଏବଂ ଗତ 4 ତାରିଖ ଦିନ ଡିସେମ୍ବର ଭୁବନେଶ୍ୱର ବାର ଆସୋସିଏସନର 1 ନମ୍ବର ହଲ୍ରେ ଓଡ଼ିଶାର ସବୁ ବାର ଆସୋସିଏସନର ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କର ମାନେ ଗୋଟେ ମିଟିଂ ହେଇଥିଲା ଏବଂ ସେ ମିଟିଂରେ ଫଇସଲା ହେଇଛି ଯେ ଓକିଲମାନଙ୍କର ଯଦି ଲାଇସେନ୍ସ କ୍ୟାନସେଲ୍ କରବାର୍ ଲାଗି ସୁପ୍ରିମକୋର୍ଟ କେହି କାହିଁକି କରିଛନ୍ତି, ଯେହେତୁ ଆଡ଼ଭୋକେଟ୍ ଜେନେରାଲ ଏବଂ ରେଜିଷ୍ଟ୍ରାର ଜେନେରାଲ ଓଡ଼ିଶା କଟକ ମିଛ ଏଫିଡେଭିଟ୍ ଫାଇଲ୍ କରିଛନ୍ତି ସୁପ୍ରିମକୋର୍ଟରେ।
ସେ ନ୍ୟାୟକୁ ଆପଣମାନେ ଆଜି ଅନ୍ୟାୟ ପରିସରକୁ ଆଣି ଆସିଛନ୍ତି। ସୁପ୍ରିମକୋର୍ଟର ବକ୍ତବ୍ୟ ସମଗ୍ର ଓକିଲ ଜାତିକୁ, ଓକିଲ ସମାଜକୁ ଆଜି ବ୍ୟଥିତ କରିଛି। ତମର ଏ ବକ୍ତବ୍ୟରେ କଣ ଆମେ ଡରିଯିବୁ? ଡରିବାର ନାହିଁ। ତମେମାନେ ଆଜି ପେପର ୱାର୍କ କରୁଛ, ତମେ ଭାବୁଛ ତମ ଓକିଲ ତମକୁ ଭାରତ ବର୍ଷକୁ ପେପର ଲେକ୍ କରି ଓକିଲ ନେତାମାନଙ୍କୁ ଚକ୍ରାନ୍ତ କରୁଛ।
ଏବଂ ଆଜି ତାର ଡେଟ୍ ରହିଛି 12 ତାରିଖ ଏବଂ ସୁପ୍ରିମକୋର୍ଟରେ ସେଣ୍ଟ୍ରାଲ ଆକ୍ସନ୍ କମିଟି ଆଜି ଦିଲ୍ଲୀ ଯାଇଛନ୍ତି ସୁପ୍ରିମକୋର୍ଟକୁ ଏବଂ ଏହାର ପ୍ରତିବାଦ କରିବା ପାଇଁ।
ତମେ ଭାରତବର୍ଷକୁ ସମ୍ମାନିତ କରି ନେତାମାନେ
ଯଦି କୌଣସି ଓକିଲର, ଗୋଟେ ଓକିଲର ବି ଲାଇସେନ୍ସ କ୍ୟାନସେଲ୍ କରାଯାଏ, ତାହେଲେ ଓଡ଼ିଶାର ସବୁ ଓକିଲମାନେ ରିଜାଇନ୍ କରିବେ, ତାଙ୍କର ଲାଇସେନ୍ସକୁ ସରେଣ୍ଡର କରିଦେବେ।
କୌଣସି ଓକିଲ ଯଦି ଆଜି ଆପଣଙ୍କର ଏଭଳି ଯୋଉ ବାର ଆସୋସିଏସନ ଅଛନ୍ତି, ଯୋଉ ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତି
ଆଜ୍ଞା, ଏଇ ଯୋଉ ପୁଣି ଥରେ ବିକ୍ଷୋଭକୁ ଓହ୍ଲାଇଛନ୍ତି, କାରଣ କ'ଣ ରହିଛି ଏବଂ କାହିଁକି ଏଭଳି ଏକ ପଦକ୍ଷେପ ଗ୍ରହଣ କରାଯାଉଛି?
ପୁନି ବିକ୍ଷୋଭକୁ ନାହିଁ, ଏଇ ବିକ୍ଷୋଭ ନିରନ୍ତର ଚାଲିଛି ଆଜି 40-45 ବର୍ଷ ଧରି ଏବଂ ଆମେ ବିଭିନ୍ନ ସମୟରେ ସେଟାକୁ ଟିକେ କମେଇଥିଲୁ।
କ୍ରମରେ ଆଜି ସତ୍ୟାଗ୍ରହ କରାଯାଇଛି। ଆମ ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘ ମଧ୍ୟ ସେଠି ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତେ ସମୂହଗତ ନିଷ୍ପତ୍ତି ପରିପ୍ରେକ୍ଷୀରେ ଆଜି ଆମେ ସବୁ ଏକତ୍ରିତ ହେଇଛୁ।
ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଛି ଯେ ଓକିଲମାନଙ୍କର ଲାଇସେନ୍ସ ବାତିଲ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛି ବାର କାଉନସିଲ୍ ଏବଂ ଷ୍ଟେଟ୍ ବାର କାଉନସିଲ୍କୁ, ତାକୁ ଆମେ ବିରୋଧ କରୁଛୁ ଏବଂ ଆମେ ସେଥିଲାଗି ଆଜି ସତ୍ୟାଗ୍ରହ ଦେଉଛୁ।
ଓକିଲ ସଂଘ କିମ୍ବା ଓକିଲ ମାନଙ୍କୁ ଯୋଉ ହେୟ ଜ୍ଞାନ କରାଯାଉଛି, ସୁପ୍ରିମକୋର୍ଟ ଯୋଉ ବକ୍ତବ୍ୟ ଦେଇଛନ୍ତି ଯେ ଓକିଲ ସଂଘ ତାଙ୍କର।
ସୁପ୍ରିମକୋର୍ଟ ତାଙ୍କର ଆଦେଶକୁ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ରିଟର୍ଣ୍ଣ ନେଇଯାଆନ୍ତୁ ଏବଂ ନୂଆ କରି ଏଇ ବିଷୟ ଉପରେ ଗୁରୁତ୍ୱ ନେଇକରି ଏତାର ଉପରେ ବିଚାର କରନ୍ତୁ।